ବହୁ ଲୋକଙ୍କୁ ତାଙ୍କ ନାଁରେ ପ୍ରସାଦ ଖୁଆଇଲୁ କି ତାଙ୍କ ଆତ୍ମା ଶାନ୍ତି ହଉ, କିନ୍ତୁ ଆମ ଆତ୍ମା ଶାନ୍ତି ହେଲାନି। କାରଣ ତାଙ୍କୁ ତ ଆମେ ବଞ୍ଚେଇ ପାରିଲୁନୁ, ମଲା ହେତୁ ତାଙ୍କର ଶ୍ରାଦ୍ଧ କଲୁ। କି ତୁମେ ମଣିଷ ହେଲ, କଥା କହିପାରୁଛ, ସେନ୍ସ କରିପାରୁଛ, ଫିଲ୍ କରିପାରୁଛ, କହିପାରିବ ସବୁ ଜିନିଷ, ତମ ଦାୟିତ୍ୱରେ ଜୀବ ଜନ୍ତୁ ଜଗତ ଗଛ ପତ୍ର ସମସ୍ତଙ୍କ ଦାୟିତ୍ୱ ତମର। କିନ୍ତୁ ସେ ଦାୟିତ୍ୱ କ'ଣ ଆମେ ନେଉଛୁ? ଜଗାବଳିଆ ଦୁଇଟା ପଶୁ ସେ ଶୋଇଥିବା ଅବସ୍ଥାରେ ତାଙ୍କୁ ଟ୍ରଙ୍କ ବଢ଼େଇ ଦେଇଥିଲା। କିନ୍ତୁ କେଉଁ ଶୋଇଥିଲେ କେଉଁଠି? ରୋଡ଼ ମଝିରେ ଶୋଇଥିଲେ। ରୋଡ଼ଟା କାହାର? ଆମର। କିନ୍ତୁ ଆକ୍ଚୁଆଲି ଆମର ନୁହେଁ, ସେଟା ତାଙ୍କର ଜାଗା। ସେଠି ଜଙ୍ଗଲ ଥିଲା, କାଟିକି ଆମେ ରୋଡ଼ କଲୁ। ଗୋଟେ କହିବା କଥା, ମଣିଷ ଆଜି କଥା କହିପାରୁଛି, ଭାବିବାର ଶକ୍ତି ଅଛି, ଆମେ କହିପାରୁ କେଉଁ ଜିନିଷ କି ଆମକୁ ଏଇଟା ଦରକାର, ଆମେ ଏଠି ରହିବୁ, ଏଇଟା ଖାଇବୁ, ସେଠି ଯିବୁ, ଏଠି ନ ଯିବୁ, ଏଇଟା ଖାଇବୁନୁ, ସବୁ କହିପାରିବୁ। ପଶୁଜନ୍ତୁ ତ କହିପାରିବନି। ସିଏ ଯଦି ରୋଡ଼ରେ ଶୋଇଥିଲା, ସେ ଏଇଆ ଭାବିକି ଶୋଇଥିଲା କି ରାତିଟା ତାକୁ ବି ଖୋଲା ପବନ ଦରକାର, ଖୋଲା ଜାଗା ଦରକାର, ସେ ଶୋଇଥିଲା। ତାକୁ ଟ୍ରକ୍ ମଡ଼େଇ ଚାଲିଗଲା, ସେ ଦୁଇ ଜଣ ମରିଗଲେ। ମୋର କହିବା କଥା, ଆଜି ସେମାନେ ଦୁଇ ଜଣ ମରିକି ଚାଲିଗଲେ, ଯଦି ସେ ଜାଗାରେ ଆଜି ମଣିଷ ହେଇଥାନ୍ତେ, ଆଜି ଆପଣ ପହଞ୍ଚିଲେ, ସେଦିନ କାହିଁ ପହଞ୍ଚିଲେନି? କାରଣ ସେ ମଣିଷ ନୁହେଁ, ପଶୁ। ଯେଉଁ ୱାର୍ଡ଼ ପଶୁ, ମୁଁ ସେଇ କଥାଟା କହୁଛି। ଭଗବାନ ସୃଷ୍ଟି କରିଛନ୍ତି ଆଉ ସବୁଠୁ ସର୍ବଶ୍ରେଷ୍ଠ ହେଲା ଆମେ ମଣିଷ। ମଣିଷ ସେ ଆମମାନଙ୍କୁ ସେ ମଣିଷ କରି ଏଥିପାଇଁ ଭଗବାନ ପଠେଇଛନ୍ତି କି ତୁମେ ମଣିଷ ହେଲ, କଥା କହିପାରୁଛ, ସେନ୍ସ କରିପାରୁଛ, ଫିଲ୍ କରିପାରୁଛ, କହିପାରିବ ସବୁ ଜିନିଷ, ତମ ଦାୟିତ୍ୱରେ ଜୀବ ଜନ୍ତୁ ଜଗତ ଗଛ ପତ୍ର ସମସ୍ତଙ୍କ ଦାୟିତ୍ୱ ତମର। କିନ୍ତୁ ସେ ଦାୟିତ୍ୱ କ'ଣ ଆମେ ନେଉଛୁ? ମୋର ବାସ୍ ଆପଣଙ୍କ ମାଧ୍ୟମରେ ଏତିକି କହିବା ଉଦ୍ଦେଶ୍ୟ, ପ୍ଲିଜ୍ ଟିକିଏ ବି ପଶୁ ଜନ୍ତୁ ଗଛପତ୍ର ବିଷୟରେ ଟିକିଏ ବି ଚିନ୍ତା କରନ୍ତୁ ସିରିୟସଲି।
ମ୍ୟାଡ଼ାମ୍, ଆଜି କ'ଣ କ'ଣ କଲେ ତାଙ୍କ ପାଇଁ, ତାଙ୍କ ଆତ୍ମାର ସଦ୍ଗତି ପାଇଁ?
ତାଙ୍କ ଆତ୍ମାର ଶାନ୍ତି ପାଇଁ ତ ଆମେ ତାଙ୍କ ପାଇଁ ଶ୍ରାଦ୍ଧ କଲୁ, ହୋମ କଲୁ, କୀର୍ତ୍ତନ କଲୁ, ବହୁ ଲୋକଙ୍କୁ ତାଙ୍କ ନାଁରେ ପ୍ରସାଦ ଖୁଆଇଲୁ କି ତାଙ୍କ ଆତ୍ମା ଶାନ୍ତି ହଉ, କିନ୍ତୁ ଆମ ଆତ୍ମା ଶାନ୍ତି ହେଲାନି। କାରଣ ତାଙ୍କୁ ତ ଆମେ ବଞ୍ଚେଇ ପାରିଲୁନୁ, ମଲା ହେତୁ ତାଙ୍କର ଶ୍ରାଦ୍ଧ କଲୁ, ତାଙ୍କୁ ବଞ୍ଚେଇ ତ ରଖିପାରିଲୁନୁ ନା। ତାର କାରଣ ହେଉଛନ୍ତି ମଣିଷ, ଆମେମାନେ ହିଁ ତାଙ୍କୁ ମାରିଦେଲୁ। ମୋର ସେତିକି ଆପଣଙ୍କୁ ବହୁତ ରିକ୍ୱେଷ୍ଟ କି ଫର୍ଦର ଏଇଟା ନ ହଉ।
କାନ୍ଦିକା ଆମେ ମଧ୍ୟ ଷ୍ଟୋରି କରିଥିଲୁ, ଯେତେବେଳେ କହିଥିଲେ ଯେ ଘଟଣା ହେଉଛି ଭୁଲଟା ମଣିଷର, କିନ୍ତୁ ଭୋଗୁଛନ୍ତି ପଶୁମାନେ।
ରାଇଟ୍, କଥା ହେଲା ସେଇଆ ନା, ଭୁଲ ଆମର, ଭୋଗିବେ କାହିଁକି ସେମାନେ? ଯଦି ଆମେ ତାଙ୍କର ଜାଗା ନେଇକି ଆମେ ଆମର ସୁବିଧା କରେଇଲୁ, ତ ତାଙ୍କର ବି ସୁବିଧା କରାଅ। ଯଦି ସୁବିଧା ନ କରେଇ ପାରୁଛ, କମ୍ ସେ କମ୍ ଜିଓ ଅର୍ ଜିନେ ଦୋ, ତାଙ୍କୁ ବି ବଞ୍ଚିବାକୁ ଦିଅ। ଆଉ ସେମାନେ କିଛି ମାଗୁନାହାନ୍ତି, ସେ ତାଙ୍କର ଖାଇବା ବ୍ୟବସ୍ଥା ସେ ନିଜେ କରିଦେବେ, ବଟ୍ ତାଙ୍କୁ ବାସ୍ ବଞ୍ଚିବାକୁ ଦିଅ।
ଚନ୍ଦ୍ରଶେଖର ଦାସ।
ଭାଇ, ଯେତେବେଳେ ଜଗା ବଳିଆଙ୍କର ଦେହାନ୍ତ ହୋଇଥିଲା, ଆପଣମାନଙ୍କର ସେତେବେଳେ ଶୋକ ଦେଖିଥିଲେ। ଆଜି ସେମାନଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ବହୁତ କିଛି ଆୟୋଜନ ହେଲା, ଯେମିତି ମଣିଷକୁ ଶ୍ରାଦ୍ଧ ଦିଆଗଲା। କ'ଣ କ'ଣ ସବୁ ହେଲା, କାହିଁକି କରାଗଲା, ଆବଶ୍ୟକ କ'ଣ କହିବେ?
ଦେଖନ୍ତୁ, ଦୁନିଆରେ ମନୁଷ୍ୟ ସର୍ବଶ୍ରେଷ୍ଠ। ତା ଭିତରୁ ଯଦି ଦୁଇଟି ମହିଳା ଆସିକି ଶେଷକ୍ରିୟା କରିପାରୁଛନ୍ତି, ୟାଠୁ ବଡ଼ ଉଦାହରଣ ଦୁନିଆ ପାଇଁ କିଛି ନାହିଁ। ଯେଉଁଠି ଲୋକମାନେ ମରିଗଲେ ତାଙ୍କ ପାଇଁ ଶତାଧିକ ଲୋକ ଆସୁଛନ୍ତି, ତ ପଶୁପକ୍ଷୀଙ୍କ ପାଇଁ ଆଜିକାଲି ଦୁନିଆରେ କେହି ନାହିଁ। ଦୁଇ ମହିଳା ଆସି ୟାଙ୍କର ଅନ୍ତିମ ସଂସ୍କାର କଲେ, ତାପରେ ଏକାଦଶ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଏଠି ଆମେ ସମସ୍ତେ ସାମିଲ ଥିଲୁ। ୟାଠୁ ବଡ଼ ଉଦାହରଣ ସୋସାଇଟି ପାଇଁ କିଛି ନାହିଁ। ଯଦି ଜଗାବଳିଆ ଦୁନିଆ ପାଇଁ ସମାଜର ଏକ ଅଭିନ୍ନ ଅଙ୍ଗ ଥିଲେ, ତ ତାଙ୍କ ପାଇଁ କୌଣସି ଲୋକମାନେ ସମସ୍ତେ ହତାଧିକାର କରିଥିଲେ। ତାପରେ ସେପଟ ଅଞ୍ଚଳରେ ଅନେକ ଶିଳ୍ପାଞ୍ଚଳ ଅଛି, ଅନେକ କଲେଜ ଅନୁଷ୍ଠିତ ଅଛି। ପ୍ରତ୍ୟେକ ଦିନ ପ୍ରତ୍ୟେକ ପିଲା ସେପଟେ, ଯୁବକ, ଛାତ୍ର ଛାତ୍ରୀ ସେପଟେ ସମସ୍ତେ ଯାଉଛନ୍ତି। କିନ୍ତୁ ହଜାର ହଜାର ସମସ୍ତେ ଲୋକମାନେ ଯିବା ସତ୍ତ୍ୱେ ମଧ୍ୟ ଆଙ୍କୁ କେଉଁଠି ନା କେଉଁଠି ଦୃଷ୍ଟି ଆକର୍ଷଣ କରିନଥିଲେ, ତାଙ୍କୁ ହତାଧିକାର କରିଥିଲେ, ଧିକାର କରିକି ସମସ୍ତେ ଚାଲି ଯାଇଥିଲେ। ଦୁଇ ମହିଳାଙ୍କର ଆଜି ଏଇ ଯେଉଁ ପ୍ରକାର ବ୍ୟବସ୍ଥା ଦେଖି ଆମକୁ ନିଜକୁ ଖୁସି ଲାଗୁଛି। ଆଜି ଗାଈ ଗୋରୁମାନଙ୍କ ପାଇଁ ଆଙ୍କର ଯିଏ ସମସ୍ତେ ପରିବାର ସଦସ୍ୟ ଥିଲେ, ତାଙ୍କ ପାଇଁ ଖାଦ୍ୟ କରାଯାଇଥିଲା, ତାଙ୍କୁ ସମସ୍ତଙ୍କୁ ଖାଇବା ଦିଆହେଲା। ଆଉ ଯେତେକ ଗୋପ୍ରେମୀ ଥିଲେ ଭୁବନେଶ୍ୱରର, ସମସ୍ତଙ୍କୁ ଡାକି ଏକ ସ୍ମୃତି ସଭା କରାଯାଇଥିଲା।
ସେ ତ ବହୁତ ଆଗରୁ ଥିଲା। ତାପରେ ଏଇ କୋଭିଡ଼ ଟାଇମ୍ରୁ ଏ କୁକୁରମାନଙ୍କୁ ଦେଇ, ତାପରେ ଗାଈମାନଙ୍କୁ ବି ଦିଏ। ତ ସେମାନଙ୍କୁ ଦେବା ଫଳରେ ଗୋଟେ ଫ୍ରେଣ୍ଡସିପ୍ ତାଙ୍କ ସାଙ୍ଗରେ ହେଇଯାଇଥିଲା। ତ ତାଙ୍କୁ ଖାଇବା ପିଇବାକୁ ସବୁବେଳେ ଆଣିକି ଦିଏ। ସନ୍ଧ୍ୟାବେଳେ ମୁଁ ତାଙ୍କୁ ଆଣିକି, ସକାଳେ ଯେତେବେଳେ ଟାଇମ୍ ପାଏ, ତାଙ୍କୁ ଆଣିକି ସବୁବେଳେ ସେମାନଙ୍କୁ ଦେଖିଲା ମାନେ ଆଣିକି ଖାଇବା ପିଇବାକୁ ଦେଇକି ଯାଏ।
ଆଜ୍ଞା ମ୍ୟାଡ଼ାମ୍, ଜଗା ବଳିଆ ପାଇଁ କ'ଣ କ'ଣ କଲେ?
ଆଜି ତାଙ୍କ ପାଇଁ ଶୋକାସଭାର ଗୋଟେ ଆୟୋଜନ କରିଥିଲୁ। ଟିକେ ହରିନାମ ସଂକୀର୍ତ୍ତନ ହେଲା, ହୋମ ପୂଜା ହେଲା, ପ୍ରସାଦ ହେଲା। 200-300 ଲୋକଙ୍କ ପାଇଁ ହେଇଥିଲା, କିନ୍ତୁ ତାଠୁ ଅଧିକା ଲୋକ ମଧ୍ୟ ମୋତେ ଖାଇଲେ। ସମ୍ପୂର୍ଣ୍ଣ ଅନ୍ନପୂର୍ଣ୍ଣା ଯେମିତି ତାଙ୍କ ପାଇଁ ଆସିଥିଲେ, ଆମର ପୁରା ସବୁ ସମ୍ପୂର୍ଣ୍ଣ ହେଲା ଭଲରେ ସମସ୍ତେ ଆସିକି।
ଯେଉଁଠି ମଣିଷର ଶୁଦ୍ଧିକ୍ରିୟା କରାଯାଏ, କିନ୍ତୁ ବିଧିବଦ୍ଧ ଭାବରେ ଜଗା ବଳିଆଙ୍କ ପାଇଁ କରାଗଲା।
ହଁ, ସେମାନେ ମହାନ ଆତ୍ମା ଥିବେ, ତେଣୁ ତାଙ୍କ ପାଇଁ ଆମର ସେଇଟା ଗୋଟେ ପ୍ରୟାସ ଥିଲା କି ଆୱାରନେସ୍ ହଉ, ଲୋକମାନେ ସେଥିପାଇଁ ଯତ୍ନବାନ ବି ହୁଅନ୍ତୁ, ଅବହେଳା କରନ୍ତୁନି ପଶୁପକ୍ଷୀମାନଙ୍କୁ। ସେଥିପାଇଁ ଏଇଟା ଗୋଟେ ପ୍ରୟାସ ଥିଲା ଯେ ଲୋକମାନଙ୍କୁ ଆୱାରନେସ୍ ହଉ, ତାଙ୍କୁ ଯତ୍ନ କରନ୍ତୁ ବୋଲି।